କରୁଛ ତମେ? କୁଚୁଡ଼ି। ମା, କ'ଣ କରୁଛୁ? କାହାକୁ ଫୋନ୍ ମାରୁଛୁ? ଜୋର ଜୋର କହ, କାହାକୁ ଫୋନ୍ ମାରୁଛୁ? ସକାଳୁ ସକାଳୁ ଉଠିକି ତୁ କଣ୍ଢେଇ ଫଣ୍ଡେଇ ଧରିକି କ'ଣ କରୁଛୁ? ତୁ ନୂଆ ବୋଇ ହେଉଛୁ? ସେ କିଏ ତୋ ଛୁଆ? ହଁ ନା ମାମା, ଶୀତ ଲାଗୁଛି କି ତାକୁ? ହଁ, ତାକୁ ଜ୍ୱର। ଔଷଧ ଆଣିଛ? ଆଣିନ? ଆଉ କାଲିକି ଆଣା ହବ। ଆଜି କାହାକୁ ଫୋନ୍ ମାରୁଛ?
ଦେଖୁଛୁ।
କ'ଣଟା? ନା, କିଛି ପଡ଼ିନି। ଏଇ ଫୁଲ ଗୁଡ଼ାକ ପଡ଼ିନି। ଟର୍ଚ ମାରା ହେଇଛି, କିଛି ପଡ଼ିନି। ଆଚ୍ଛା, କ'ଣ ଦେଖୁଛ ମୋବାଇଲର ମାମା? କାହିଁ ଦେଖି, କିଛି ତ ନାହିଁ। ଖାଲି ମିଛରେ ଦେଖୁଛୁ କି? କିସ ଦେଖୁଛୁ? ଇନଷ୍ଟାଗ୍ରାମ। ସକାଳୁ ସକାଳୁ ଉଠିକି ବା ଆଉ ମା କି ତାଙ୍କର ଘାସ ଉପୁଡ଼ୁଛନ୍ତି, ମାନେ ଖଳା ବାଡ଼ି ସଫା ଚାଲିଛି ଆମର। ଧାନ କଟା ହବ ଆହୁରି ମାସେ 15 ଦିନ, ଏ ଦିନ ସଫା। କେଇଠି ବନ୍ଧ ସାଜିବୁ କହ? ଆଁ ଆଁ, ଖାଲି ମିଛରେ ବନ୍ଧ ସାଜିବୁ? ହଁ। ସକାଳୁ ସକାଳୁ ଉଠିକି ମାମା, ସକାଳୁ ସକାଳୁ ଉଠିକି ମା ସାଙ୍ଗର ଶାଗ ବାଛିତେ ଲାଗିଗଲୁଣି। ସକାଳୁ ସକାଳୁ ମା ଆମର ଶାଗ ବାଛୁଛନ୍ତି।
ଉମା ହାତ।
ସକାଳୁ ସକାଳୁ ତୁ ଉଠିକି ଶାଗ ବାଛିତେ ଲାଗିଗଲୁଣି ମା ସାଙ୍ଗର। କ'ଣ?
ଦେଖନ୍ତୁ, ଖାଲି କାମ ହଉଛି, ସିଏ ମୋବାଇଲ ଧରିକି ଆମର ଦେଖ ପକା ହଉଛି, ଦେଖନ୍ତୁ।
ଛୁଆ। ସକାଳୁ ସକାଳୁ ଶାଗ ହବ, ତାପରେ ଶାଗ ସହିତ ପଖାଳ ଖାଇବା ନା ମାମା? ଅଙ୍ଗନବାଡ଼ି ଯିବା, ଅଣ୍ଡା ମିଳିବ।
ଧାନ ପକେଇମି ଆଜି।
ତ ଅଣ୍ଡା ମିଳିବନି ଆଜି? 2ଟା ଅଣ୍ଡା ମିଳିବ ତୋର ନା?
କହିଛି ତ ବହି କଥା, ତାର କିଛି କରିବ କି?
ମାନେ ଭୂମିର ଆଜି ବହି ମିଳିବ ନା ମାମା? ହଁ।
କହିଛି ତାର ଆଣୁ ଆଗେ ମନ୍ଦିର କରିକି ମନ୍ଦିର ଯିବି।
ଆମର ପୁରା ରାସ୍ତା କାମ ଶେଷ ହେଇଯାଇଛି, ପୁରା ମୁଣ୍ଡରେ ମୁଣ୍ଡ ନା। ବା, ଏଗୁଡ଼ା କିସ ହବ ବା? ଏଗୁଡ଼ା କିସ ହବ? ଆସନ। ଏଇଗୁଡ଼ା ଆମର ଆସନ ହବ। ଏଗୁଡ଼ା କିସ କୁହନ୍ତି? ହେଁସପାତି। ହେଁସପାତିର ଆସନ ବା ବୁଣିବେ। କିସ ହେଇଛି ଆମର ଚୁନ୍ ଲାଇଟ୍ ଦିପାବଳୀ ପାଇଁ ପୁରା ଲଗା ସରିଯାଇଛି ନା ମାମା? ଲଗାଇନି? ସବୁଆଡ଼େ ଲଗା ହେଇଛି, ସବୁଆଡ଼େ ଲଗା ସରିଯାଇଛି।
ଗାଡ଼ି
ଗାଡ଼ି। ମାମା, କେମିତି ଲାଗୁଛି? ଆମର ଦିପାବଳୀ ପାଇଁ ଲାଇଟ୍ ଫାଇଟ୍ ସଜାଇଛି, ତାପରେ ରାସ୍ତା ହେଇଛି ପୁରା, ଦେଖୁଛୁ ନା, ପକ୍କା ରାସ୍ତା। ମାମା, କେମିତି ଲାଗୁଛି କହ? ଭଲ ଲାଗୁନି? କେମିତି ଲାଗୁଛି? ଯିବା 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 ଯିବା। ଯା ଯା, ପଇସା ଦିଅ, ଦୋକାନ ଯିବୁ, ପଇସା ଦିଅ। ପାଖରେ ଆମ ପାଖରେ ପଇସା ନାହିଁ। ଘର ଅଛି, ଘର ଅଛି। ହଁ, ଦୋକାନ ଯିବ।
ଦୋକାନ ଯିବ? ବିସ୍କୁଟ ନାହିଁ, ବିସ୍କୁଟ ଆଣିବ।
ସର୍ଫ ଆଣିବ ତ।
ହଉ, ବିସ୍କୁଟ ନାହିଁ। କିସ ବିସ୍କୁଟ ଆଣିବ ଇଏ?
ବ୍ରିଟାନିଆ।
କି ବିସ୍କୁଟ?
ମେରିଗୋଲ୍ଡ।
ମେରିଗୋଲ୍ଡ ଯେଟା ଖାଉ।
କହିବୁ ସିନା, କହିବୁ ମେରିଗୋଲ୍ଡ ଛୁଆ କିସ କଥା। ଗୋଲମାଲ ବିସ୍କୁଟ ଆଣିବ।
ଗୋଲମାଲ।
ଏଇ କଲର ଯୋଉଟା ଗୋଲମାଲ, ତାପରେ ଚିନି ଆଉ ଜିରା ଦାନା ଥିବ, ଭଲ ଲାଗିବ। ଗୋଲମାଲ ବିସ୍କୁଟ 30 ଟଙ୍କା ନେବ।
ଗୋଲମାଲ।
ଚାହିଁ ଚାହିଁ ତମକୁ ପାଇଲାନି।
ତ ଆମର ଦିୱାଲି ପାଇଁ ବର୍ତ୍ତମାନ ପ୍ରପୋଜାଲ ସରିଯାଇଛି। ଚୁଲା ଟଙ୍କା ଲଗେଇ ଦେଇଛେ ନା? ସରି, କ'ଣ କୁହ?
ସରି ନାହିଁ, ଆହୁରି ଛାତ ଉପରେ ବାକି
ଆହୁରି ଅଛି। ତ ଏଇଟା କଲିକତାରୁ ଆସିଛି ଏ ଜିନିଷ, ତେଣୁ ଏଇଟା ଲଗେଇ ଦେଇଛି ଆଜି। ଆଉ ଆମର ପୁଣି କାଲି ପାଖରୁ ଛାତରେ ଲଗେଇବା ନା କ'ଣ? ଭଲ ଲାଗୁନି ପୁରା? କମେଣ୍ଟର ଆମକୁ ଜଣାନ୍ତୁ ସାଙ୍ଗମାନେ, କେମିତି ଲାଗୁଛି।
ମତେ ଜଣା ପଡୁଛି ଦୁର୍ଗା ପୂଜା ମେଢ ଭଳିଆ ସଜେଇଛ।
ତ ଏପଟେ ରାସ୍ତା ବି ଆମର ପୁରା ପକ୍କା କରା ସରିଯାଇଛି। ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି। ଶିବାଇ ଶିବାଇ, କେମିତି ହେଇଛି? ଭଲ ଲାଗୁନି? ପୁରା ବେବଡ଼େ ମାମା।
ଆମେ ଦେଖନ୍ତୁ ଦେଖନ୍ତୁ ବନ୍ଧୁମାନେ, ଆମେ ଦଶହରା ବୁଲିବା ପାଇଁ ଆସିଛୁ।
କୁଆଡ଼େ?
କହିଥିଲି ନା ଦଶହରା ମେଢ।
ଯଦି ଦଶହରା ଯଦି ନୁହଁ ବୁଲିବା ପାଇଁ ଆସିଛୁ, ଆମେ ଦିୱାଲି ବୁଲିବା ପାଇଁ ଆସିଛୁ, ମାନେ କାଳୀ ପୂଜା।
ଖୋଳା ବାଟରେ କାଢି ବାହାରୁଛନ୍ତି।
ମାମା, ଦେଖିଛି, ଦେଖା। ତୁ ଲୋକ ଘର ଖାଇଲୁ ଖାଇଲୁ, ଆହୁରି ବହି ଆଣିଛୁ ନା? ବେଦନା ହେ, ସେ ତାକୁ ଦେଖେଇଥିଲେ କି ବେଦନା ବହି ଆଣି ଆଇକି ଦେଖେଇଥିଲା, ବେଦନା କିଣି ତାଙ୍କ ବେଦନା।
ହୁଁ, ଆଇଷା କାଲିକି ମରିବ ନା ବଞ୍ଚିବ ମୁଁ ଜାଣେନି, କିନ୍ତୁ ବେଦନା ବହି ଆଣି ପାଟୁ କାଢି ଆଣି, ପାଟୁ କାଢି ଆଣିକି ମାଖି ଦଉଛି।
ତତେ ପରା ଦେନି ମୁଁ।
ଖା ଖା ଖା।
ମାମା, ଆଉ ସେଟା କିସ ଖାଉଛି କି?
ମୁସି ମତେ ଦେଇଥିଲି ଦିଟା, ମୁଁ ତାକୁ ପାଟ
ତୁ ବେଦନା ଆଣି ଖାଇ ଦଉଛୁ ନା? ବଦମାସ। କିସ ଖାଇଲୁ, କିସ ଖାଇଲୁ ତାଙ୍କର?
ଦେଖନ୍ତୁ ବନ୍ଧୁମାନେ, ଆମେ ଦଶହରା ମେଢ଼ ବୁଲିବା ପାଇଁ ଆସିଛୁ। ଏଇ ଦେଖନ୍ତୁ କେମିତି ଲାଇଟ୍ ଗେଟ୍ ସଜା ହେଇଛି, ଦେଖିପାରୁଛନ୍ତି? ମତେ ଦେଖା, ଦେଖିଲେ ଦେଖିଲେ ନା? ଦେଖିଲେ ଯଦି ଆଗକୁ ଆସନ୍ତୁ, ଆମେ ଆପଣଙ୍କୁ ଦଶହରା ମେଢ଼ ଦେଖେଇବୁ।
ପାଗଲା।
ଜେଜେମାର ଭାଉଜ, ଜେଜେମା।
ହଁ। ହଁ।
ଏମା ଏମା, ଆମ ଭୂମିର ମାନେ ତୋ ମାଇ ନା ତାର କିସ ହବ?
ତା ବୁଇ ହବ।
ଆମର କିସ ହବ?
ଆମର ଆଇ ହବ।
ତୁମର ବି ସେଇ ଆଇ ଯା ବୁଇ ସେଇଆ।
କିସ ହେଲା?
ମୋ ମାଇଁ ଶାଶୁ ତୁମର ହବ ସେଇ ବୁଢା ଆଇ ହେଲା।
ତୁମ କହୁଛି ତୁମ ବାର ମାଇଁ ଯେ ତୁମ ମାର ମାଇଁ ହେଇଥିଲେ ତୁମର ଆଈ ହେଇଥାନ୍ତା।
ଆଉ
ତୁଇ ବୁଝିପାରୁନୁ, ଜାଣିପାରୁନୁ କି?
ତୁମ ବାର ମାନେ ମାଇଁ ମାନେ ତମର ବୁଇ ହବ। ତମ ମାର ଯଦି ତାଙ୍କ ମାଇଁ ହେଇଥିଲେ ତାହେଲେ ତମର ଆଈ ହେଇଥାନ୍ତା।
କିସ ଭାବୁଛି କିସ?
ମୋ ଆଡ଼କୁ ଟିକେ କ୍ୟାମେରା ଦେଖନ୍ତୁ ବନ୍ଧୁମାନେ, ଆସନ୍ତୁ ଏବେ ଆମେ ଆପଣଙ୍କୁ ଦେଖେଇବୁ ଦଶହରା ମେଢ଼ କେମିତି।
ପାଗଳା ନା।
ତୁ କିଛି ଏମିତି କିଛି ଭିଡିଓ ଛାଡ଼ିଦେଉଛୁ, ମୁଁ ଗାଧେଇଲା ବେଳେ ଭାଇ ମୋ ଇଜ୍ଜତ ନଷ୍ଟ ହେଇଯିବ। ଆଜି ମତେ ଏଲି କହୁଛୁ, ଚିନ୍ତା କର।
ମାନେ କେତେ ଲୋକ ଦେଖୁଛନ୍ତି ଜାଣିପାରୁଛୁ ତ ତତେ।
ଆମେ
ମୋ ସହିତ ତୁ ମାନେ ମୋ ସହିତ ବୁଲୁଛୁ, ତତେ ଆହୁରି କେବେ ଭାଇ ଆପଣ ମାନେ ବହୁତ ବଢିଆ କରିଦେ।
ତାହେଲେ ଯେମିତି କାଳିଆ ଷଣ୍ଢ ଯେମିତି ଫେମସ ହେଲା କାହା ସାଙ୍ଗରେ, ଗଲୁଆ ସାଙ୍ଗରେ, କିସ କହିଲି ବୁଝିଗଲା? ସେମିତି ପୁନିଆ ସାଙ୍ଗରେ ମୁଁ ଫେମସ ହେବି, ପୁନିଆ ସାଙ୍ଗରେ ମୁଁ ଫେମସ ହେବି। ଆଜିଠୁ ମୋ ନାଁ ରହିଲା କାଳିଆ ଷଣ୍ଢ।
ମୁକ୍ତି ବେ।
ସରି, ମୁକ୍ତି ସାଙ୍ଗରେ ମୁଁ ଏବେ କଣ ବୁଲୁଛି, ମାନେ ମୁଁ ଏବେ ହଉଛି କାଳିଆ ଷଣ୍ଢ, କାଳିଆ ଷଣ୍ଢ 2 ମୁଁ ହେଲା।
କାଳିଆ
ଫୁଲ ଗଛ ଆଣିକି ଲଗେଇବେ।
ମୁଁ ତ ପାନ ଖାଇନି ତ ପାଟି କେନ ନାଲ ହେଇଗଲାଣି।
ସଫଲ ଖାଉଛନ୍ତି।
ନା ନା, ପେଟୁ ଗୋଟେ ପାନ ଦେଲା, ସଫଲ ଉପରେ ପାନ ଚୁବୁଛି।
ବେ କିସ ଖାଇଲ ମା?
ଖାଇନି କିଛି।
ହଉ, ଯାଇଥିଲ।
ସେ କଥା କହିଲେ ବୁଢା ଯା କହି ଆଇଲା, କହିଲା ରୁନୁ ଝୁନୁ କୁନି କୁନି ଖାଇତେ ଦବୁ ତ ଭାଇ କେଙ୍ଗା ଯେଟା କହିଲା ମୋ ମୁହଁ ହଁ, ଖାଇତେ କହୁଥିଲା, କହିଲା ନାନୀ ଖାଇକି ଯିବ।
ଖାଇତେ ଖାଇତେ କହିଲାନି?
ମୁଁ କହିଲି ନା, ଖାଇଥିଲି 3ଟା ବେଳେ ଭାତ।
ମୋଲା ସମର କାଢି ଶିଖିନି।
ଇଏ କିସ ଖାଇଲ? ଏଇ ତୁ କିସ ଖାଇଲୁ?
ସେ ପରା।
ବିସ୍କୁଟ ଖାଇଲା।
ମା ଇଏ ଯାଇଥିଲୁ, କିସ ଖାଇଲୁ କହ?
ମା ତାଙ୍କ ମାମୁଁ ଘରକୁ ଯାଇଥିଲୁ, ବା ତାଙ୍କ ମାମୁଁ ଘରକୁ ଯାଇଥିଲୁ, କିଛି ଖାଇଲୁ? ବିସ୍କୁଟ, ବାପୁନ ଦାଦାର କିଛି ଖାଇଲୁ? ମାମା, ବାପୁନ ଦାଦାର କିଛି ଖାଇଲୁ?
କେ ବୁଢୀଟା?
ବଡ଼ ତ ବଡ଼।
କିଛି ଖାଇନୁ?
ବୁଢୀ ହେବାକୁ ଜିନିଷ।
ତା ମା।
ତା ମା।
ଜଗା ତା ମା ତ?
ନା।
ଆ?
ଜଗା ମା ତ ସବା ସାନ, ଜଗା ମା।
ବଡ଼ ଆଈ, ବଡ଼ ଅଜା, ତା ବଡ଼।
ବେ, ଏଇ ଯେ ବହି ପଢନ୍ତି ଜାଣିଛୁ ନା ଅଜା?
ଗେରା କୁଟପଦା ବାଲା।
ବେ, ଏଇ ନାଣ୍ଡି।
ଚଷମା ଲଗେଇକି ବୁଲେଟ ଚଢିକି ଯାତା ତ।
ସେ ମଝିଆ।
ବେ, ନାଣ୍ଡି ଝିଅକୁ ଯିଏ ବାହା ହେଇଛି ତା ପୁଅ ତାରି ମା।
କିସ ବେ?
ଡେଙ୍ଗ ମା।
ଆମେ କାଲିକି ଯିବା ଆମ ଆଈକୁ ଆମେ ଦେଖା କରତେ। ଆମ ଆଈ ଆଉ 2 ଦିନର ମେହମାନ, ଠିକ ଅଛି। ଆମ ଆଈ କାଲିକି ସୁକ୍ ସୁକ୍ ଡାକୁଛନ୍ତି, ସରି, ଆଜିଠୁ ପାଖରୁ।